ମନୋଙ୍ଗର ଜ୍ୟୋତିର୍ଜୁଖତା ମାଜ୍ୟସ୍ୟ ବୃହସ୍ପତେର୍ଯଚ୍ଛହଜಂ ପୁରସ୍ତାତ୍। ମନୋର୍ଜ୍ୟୋତିର୍ଜୁଖତାମାଜ୍ୟସ୍ୟ ବୃହସ୍ପତିର୍ଯଜ୍ଞମିମಂ ତନୋତୁ। ଅରିଷ୍ଟಂ ଯଜ୍ଞಂ ସମିମಂ ଦଧାତୁ। ବିଶ୍ୱେ ଦେବାଃ ସହ୍ୟମାଦୟନ୍ତାମୋಂ ପ୍ରତିଷ୍ଠା। ଆମର ମହୀୟସୀ ସଂସ୍କୃତିର ପରବର୍ତ୍ତୀ ଦାୟାଦ ହେଉଛେ ଆମେମାନେ। ଆମର ପରମ୍ପରା ଏତେ କମନୀୟା, ଯେଉଁ ପରମ୍ପରାର ପରବର୍ତ୍ତୀ କର୍ଣ୍ଣଧାର ଏବଂ ଦାୟାଦ ଆମେମାନେ, ଯାହାକୁ କି ଆମେ ପାଳନ କଲେ ଆମର ଜୀବନ, ଆମର ପୁତ୍ର ପୌତ୍ରାଦି ଇତ୍ୟାଦିଙ୍କର ଜୀବନ ଏବଂ ପରବର୍ତ୍ତୀ ପିଢ଼ିଙ୍କର ଜୀବନ ଅତ୍ୟନ୍ତ ଶୃଙ୍ଖଳିତ, ଶାନ୍ତିମୟ ହୋଇପାରିବ। ଯେ ପରମ୍ପରାକୁ ପରିତ୍ୟାଗ କରନ୍ତି, ତାଙ୍କର ଦୁର୍ବିସହ ଜୀବନ ହୁଏ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ଏହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସ୍ପିରିଚୁଆଲ ଲାଇଫ, ଗୁଡ୍ ଲାଇଫ, ଭଗବତ ଚିନ୍ତନ ଦ୍ୱାରା ଯେଉଁ ଜୀବନ ସମାହିତ ହୁଏ, ତାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଆମର ଶାସ୍ତ୍ର କୁହନ୍ତି, ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନମ ବିନା ଯୋଗିନୋ, ମିତ୍ରଂ ସତ୍ୟ ବିନା, ହୟୋ ଗତି ବିନା, ବୈଦୁର୍ଯ୍ୟ ଜ୍ୟୋତିର ବିନା, ଯୁଦ୍ଧଂ ଶୂର ବିନା, ତପୋବ୍ରତ ବିନା, ଗୀତଞ୍ଚ କଣ୍ଠಂ ବିନା, ନାରୀ ପୁତ୍ର ବିନା, ନରୋ ହରି ବିନା, ମୁଞ୍ଚନ୍ତି ଶୀଘ୍ରಂ ବୁଧା। ଯେ ମନୁଷ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରୁନାହିଁ, ସେ ହେଉଛି ଗୋଟିଏ ତ୍ୟାଜ୍ୟ ମନୁଷ୍ୟ। ଯେମିତି ତ୍ୟାଜ୍ୟ ବସ୍ତୁ ଅଛି, ଆମର ଶରୀରର ବର୍ଜ୍ୟ ବସ୍ତୁ ଅଛି, ସିଏ ଗୋଟିଏ ହେଉଛି ବର୍ଜ୍ୟ ବ୍ୟକ୍ତିତ୍ୱ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଦେଖ, ମୃତ୍ୟୁ ପରେ ଜୀବ କେଉଁ କେଉଁ ସ୍ଥାନ ଦେଇକରି ଯାଏ, ଆମର ପୁରାଣ କ'ଣ କହୁଛନ୍ତି, ଗରୁଡ଼ ପୁରାଣ ଇତ୍ୟାଦି ଇତ୍ୟାଦି ଅନେକ ଶାସ୍ତ୍ରରେ ଯାହା ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଅଛି। ମୁଁ କହି ରଖିଛି, କର୍ମାନୁଗୋ ଗଚ୍ଛତି ଜୀବଗେକଃ, କର୍ମ ଅନୁସାରେ ଜୀବର ଗତି ହୁଏ। ପ୍ରଥମେ ଯେତେବେଳେ ମୃତ୍ୟୁ ହୋଇଯାଏ ଜୀବର, ସେତେବେଳେ ତାର ମୃତ୍ୟୁ ସ୍ଥାନରୁ ତାକୁ ଉଠେଇ ଆଣି ଅଗଣାରେ ବା ଗୋଟେ ଖୋଲା ସ୍ଥାନରେ ତାର ବାଲୁକା ଶଯ୍ୟା ତାକୁ କରାଯାଏ। ସେତେବେଳେ ଲୋକର ଶରୀର ନିଶ୍ଚଳ ହେଇଯାଏ ସିନା, କିନ୍ତୁ ସେ ଗୃହରେ ହିଁ ତାର ଜୀବାତ୍ମା ରହିଥାଏ, ଗୃହ ଛାଡ଼ି ଯାଏ ନାହିଁ। କାହିଁକି ନା ଏକାଦଶ ଦିବସ ପର୍ଯ୍ୟନ୍ତ ତାର ଯେହେତୁ ଅନ୍ତ୍ୟକର୍ମ ହବ, ତାର ତିଳୋଦକ ହବ, ତାର ଘଟ ଦୀପ ବସିବ, ତା ପାଇଁ ବ୍ରାହ୍ମଣ ବୈଷ୍ଣବ ଭୋକି ଶୋଷୀମାନଙ୍କୁ ଭୋଜନ ଦିଆଯିବ। ଏସବୁ କ୍ରିୟା ଯଦି କରାଯାଏ, ତେବେ ପ୍ରେତୋଦ୍ଧାର ହୁଏ। ଏହା ଆମର ଶାସ୍ତ୍ରୀୟ ପରମ୍ପରା। ଆମର ବେଦ ମଧ୍ୟ କହୁଛନ୍ତି ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତ୍ୟକାଳର, ୟାର ଅର୍ଥ ଭଲ ଭାବରେ ବୁଝନ୍ତୁ। ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତ୍ୟ ପ୍ଲସ ଇଷ୍ଟି, ଅନ୍ତ୍ୟେଷ୍ଟି। ଅନ୍ତ୍ୟ ବୋଇଲେ ଶେଷ, ଇଷ୍ଟି ବୋଇଲେ ପ୍ରଧାନ।
ଦୁଇଟି ଯାକ ସଂସ୍କୃତ ଶବ୍ଦ। ଅନ୍ତ୍ୟ ବୋଇଲେ ଶେଷ, ମନୁଷ୍ୟର ଶେଷ କାଳର ଇଷ୍ଟିକ୍ରିୟା, ପ୍ରଧାନ କ୍ରିୟା ହେଲା ଅନ୍ତ୍ୟେଷ୍ଟି କ୍ରିୟା, ଯାହାକୁ ଆମେ ଗାଁ ଗହଳିରେ ବା ସାଧାରଣ କଥିତ ଆଞ୍ଚଳିକ ଭାଷାରେ ଶୁଦ୍ଧିକ୍ରିୟା ବୋଲି କହୁ, ସୁଧହର ବୋଲି କହିଥାଉ। ଦେଖନ୍ତୁ, ତାପରେ ଜୀବ କ'ଣ ହୁଏ ନା, ଆମର ଯେତେବେଳେ ଶବକୁ ନେଇଯାଆନ୍ତି ଘରୁ ଉଠେଇ, ବାଲୁକା ଶଯ୍ୟା କରି ଶବବାହକ ମାନେ କୋକେଇରେ ଶବକୁ ଧରି ଯେତେବେଳେ ନିଅନ୍ତି, ଅର୍ଦ୍ଧ ପଥରେ ଶ୍ମଶାନ ଘାଟ କିଛି ବାଟ ଥିବ, ଅଧା ବାଟରେ ରଖି ଗୋଟିଏ ଅର୍ଦ୍ଧ ପଥ ଶ୍ରାଦ୍ଧ କରାଯାଏ। ତାପରେ ଶ୍ମଶାନରେ ଆଉ ଗୋଟିଏ ଶ୍ରାଦ୍ଧ କରାଯାଏ। ତେଣୁ ମହର୍ଷି ମନୁ କହିଛନ୍ତି ମନୁ ସଂହିତାରେ, ନିଷେକାଦି ଶ୍ମଶାନାନ୍ତୋ ମନ୍ତ୍ରୈର୍ଯସ୍ୟୋଦିତୋ ବିଧି ତସ୍ୟ ଶାସ୍ତ୍ରେଧିକାରୋସ୍ମି ଜ୍ଞେୟୋ ନାନ୍ୟସ୍ୟ କସ୍ୟଚିତ୍। ଏଇ ଯେଉଁ ଅନ୍ତ୍ୟକର୍ମ ଶ୍ମଶାନରେ ମଧ୍ୟ ଅଛି, ଆମର ଗୋଟିଏ ମନ୍ତ୍ର ଅଛି, ଆଦିତ୍ୟ ଚନ୍ଦ୍ରାବନିଳୋ ନଳଶ୍ଚ। ଯେତେବେଳେ ଶବଧାରକ ମାନେ, ଯେଉଁମାନଙ୍କୁ କୁହାଯାଏ ମାଲ୍ଲ ଗାଁ ଗହଳି ଭାଷାରେ, ଯେଉଁମାନେ ଶବବାହକ, ଶବ ଧାରଣ କରି ଶବକୁ କାନ୍ଧ ଦେଇ ନିଅନ୍ତି ଶ୍ମଶାନ ଘାଟ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ, ସେଇ ଶବବାହକ ମାନେ ଜୁଇ ଯେତେବେଳେ ସଜଡ଼ା ହୋଇଯାଏ, କାଠ ଯେତେବେଳେ ପଥର ଉପରେ ସଜେଇ ଦିଆଯାଏ, ସେତେବେଳେ ଶବକୁ ଧରି ଏମାନେ ବୁଲାନ୍ତି। ସେତେବେଳେ କହନ୍ତି, ଆଦିତ୍ୟ ଚନ୍ଦ୍ରାବନିଳୋ ନଳଶ୍ଚ ଦ୍ୟୌ ଭୂମିରାପୋ ହୃଦୟୋ ଯମଶ୍ଚ ଅହଶ୍ଚ ରାତ୍ରିଶ୍ଚ ଉଭେ ଚ ସନ୍ଧ୍ୟେ ଦେବପ୍ୟଜାନାଗାତି ନରସ୍ୟ ଚିତ୍ତମ୍। ହେ ଦଶ ଦିଗପାଳ, ହେ ଆଦିତ୍ୟ, ହେ ଚନ୍ଦ୍ର, ହେ ଅନିଳ, ହେ ଅନଳ, ସମସ୍ତେ ସାକ୍ଷୀ ରଖନ୍ତୁ, ଏ ଶରୀରରେ ଯଦି ଜୀବାତ୍ମା ଥାଏ, ଆମେ ଅଗ୍ନିକି ଅର୍ପଣ କଲୁ, ଆମର କିଛି ଦୋଷ ରହିବ ନାହିଁ। ତାପରେ ପୁତ୍ର ଅଗ୍ନି ମୁଖରେ ଦେଇ ସ୍ନାନ କରି ଘରକୁ ଫେରେ। ଶବ କ'ଣ କରେ ନା, ବୃକ୍ଷରେ, ଜୀବାତ୍ମା ବୃକ୍ଷରେ ଅବସ୍ଥାନ କରେ। ତାପରେ 4 ଦିନରେ ତାର ଅସ୍ଥି ସଞ୍ଚୟନ କରାଯାଏ। ସେଇଦିନ ପର୍ଯ୍ୟନ୍ତ ଶ୍ମଶାନରେ ଜୀବାତ୍ମା ଅବସ୍ଥାନ, ପ୍ରେତାତ୍ମା ଅବସ୍ଥାନ କରିଥାଏ। ଯେତେବେଳେ ତାର ଅସ୍ଥି ଗୁଡ଼ିକ ସଞ୍ଚୟନ କରି ଦୁଇ ଜଣ ଲୋକ ଯାଇ ତାକୁ ଆଣନ୍ତି, ଘରକୁ ନ ଆଣି ଗୋଟିଏ ଜଳତୁଠ ପାଖରେ ଗୋଟିଏ ଗଛରେ ଗୋଟିଏ ମାଟି ପାତ୍ରରେ ତାର ଅସ୍ଥିକି ସଞ୍ଚୟନ କରି ରଖାଯାଏ। ସେଠାରେ ପ୍ରେତାତ୍ମା ଅବସ୍ଥାନ କରେ। ତାପରେ ତାର ଯେତେବେଳେ ଜଳକ୍ରିୟା ଆରମ୍ଭ ହୁଏ, ସେତେବେଳେ ତାର ଗୋଟେ ଅଷ୍ଟାଙ୍ଗ ବଳି ବିଧାନ ଅଛି ପ୍ରେତ କର୍ମରେ। ସେ ଅଷ୍ଟାଙ୍ଗ ବଳିରେ ଗୋଡ଼ରେ କେତେ ଖଣ୍ଡ ହାଡ଼ ଦିଆହବ, ହାତରେ କେତେ ଖଣ୍ଡ ହାଡ଼ ଦିଆହବ, ଛାତିରେ କେତେ ଖଣ୍ଡ ହାଡ଼ ଦିଆହବ, ଏସବୁ 8 ଭାଗରେ ଅଷ୍ଟାଙ୍ଗ ବଳି ଅଛି, ହାଡ଼ ସବୁ ଦିଆହବ। ସେତେବେଳେ ସେଇଠାରେ ପ୍ରେତ ଅବସ୍ଥାନ କରି ଗୃହକୁ ଆସନ୍ତି। ଗୃହରେ 11 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଦୀପ ଯେଉଁଠାରେ ଲାଗେ ସେଇ ଦୀପ ପାଖରେ। ତେଣୁକରି ଅଗ୍ନି, ବାୟୁ, ଅନିଳ, ଅନଳ, ଗୃହ, ବୃକ୍ଷ, ପଞ୍ଚମହାଭୂତରେ ଶରୀରଟା ହେଉଛି ପଞ୍ଚୀକୃତ ଶରୀର। ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ଏ ପଞ୍ଚୀକୃତ ଶରୀର, ଏଇ ପ୍ରପଞ୍ଚ ଶରୀର ଯେଉଁ ପଞ୍ଚୀକୃତ, ଇଥିରେ ବୃକ୍ଷରେ ଗୃହରେ ପ୍ରେତାତ୍ମା ଅବସ୍ଥାନ କରି ସମସ୍ତ ଶୁଦ୍ଧିକ୍ରିୟା ପରେ ସେ ସନ୍ତୁଷ୍ଟ ହୋଇ ପୁନରାୟ ପ୍ରେତ ଲୋକକୁ, ଯମଲୋକକୁ ବା ସ୍ୱର୍ଗଲୋକକୁ ନିଜର କର୍ମ ଅନୁସାରେ ଗମନ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।